ଆସନ୍ତା ବର୍ଷ ମହାକାଶରୁ ଫେରିବେ ସୁନୀତା ୱିଲିୟମ୍ସ। ଫେବ୍ରୁଆରୀ ୨୫ରେ ମହାକାଶରୁ ଫେରିବେ ସୁନୀତା ଓ ବୁଚ୍ ବ୍ଲିମୋର। ଦୁଇ ମହାକାଶଚାରୀଙ୍କ ଫେରିବା ନେଇ ନାସା ଦେଇଛି ସୂଚନା। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଉଭୟଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଉଛି। ମହାକାଶରୁ ବର୍ତ୍ତମାନ ଉଭୟଙ୍କୁ ଫେରାଇ ଆଣିବା ଅଧିକ ବିପଦ କହିଲା ନାସା। ସପ୍ତାହେ ପାଇଁ ଯାଇଥିବା ଉଭୟ ମହାକାଶରେ ୮ ମାସ ରହିବେ। ବିନା କ୍ରୁରେ ଅନ୍ତରୀକ୍ଷ ବିମାନ ଷ୍ଟାରଲାଇନର ମହାକାଶରୁ ଫେରିବେ। ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଭୟ ଫସି ରହିଛନ୍ତି। ଆସନ୍ତା ବର୍ଷ ମହାକାଶରୁ ଫେରିବେ ସୁନୀତା ୱିଲିୟମ୍ସ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥିଲା, କେବେ ଫେରିବେ ସୁନୀତା? କାହିଁକିନା ଗୋଟିଏ ପରେ ଗୋଟିଏ ସମୟ ଦିଆଯାଉଥିଲା, ତାଙ୍କର ଅକ୍ସିଜେନ୍ ସରିଯାଉଥିବା କଥା ମଧ୍ୟ କୁହାଯାଉଥିଲା। ଏହାରି ଭିତରେ ଆସି ପହଞ୍ଚିଛି ବଡ଼ ଖବର। ଫେବ୍ରୁଆରୀ ୨୫ରେ ମହାକାଶରୁ ଫେରିବେ ସୁନୀତା ଓ ବୁଚ୍ ବ୍ଲିମୋର। ଦୁଇ ମହାକାଶଚାରୀଙ୍କ ଫେରିବା ନେଇ ନାସା ଦେଇଛି ସୂଚନା। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଉଭୟଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଉଛି। ମହାକାଶରୁ ବର୍ତ୍ତମାନ ଉଭୟଙ୍କୁ ଫେରାଇ ଆଣିବା ଅଧିକ ବିପଦ କହିଛି ନାସା। ସପ୍ତାହେ ପାଇଁ ଯାଇଥିବା ଉଭୟ ମହାକାଶରେ ୮ ମାସ ରହିବେ। ବିନା କ୍ରୁରେ ଅନ୍ତରୀକ୍ଷ ବିମାନ ଷ୍ଟାରଲାଇନର ମହାକାଶରୁ ଫେରିବେ। ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଭୟ ଫସି ରହିଛନ୍ତି। ବର୍ତ୍ତମାନ ସୁନୀତା ସୁରକ୍ଷିତ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଫେବ୍ରୁଆରୀ ୨୫ରେ ସେ ଫେରିବେ। ଦୁଇ ମହାକାଶଚାରୀ ଫେରିବା ନେଇ ନାସା ସ୍ପଷ୍ଟ ସୂଚନା ରଖିଛି। ଆସନ୍ତା ବର୍ଷ ମହାକାଶରୁ ଫେରିବେ ସୁନୀତା ୱିଲିୟମ୍ସ। ଫେବ୍ରୁଆରୀ ୨୫ରେ ମହାକାଶରୁ ଫେରିବେ ସୁନୀତା ଓ ବୁଚ୍ ବ୍ଲିମୋର। ଦୁଇ ମହାକାଶଚାରୀଙ୍କ ଫେରିବା ନେଇ ନାସା ସ୍ପଷ୍ଟ ସୂଚନା ରଖିଛି। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଉଭୟଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଉଛି। ମହାକାଶରୁ ବର୍ତ୍ତମାନ ଉଭୟଙ୍କୁ ଫେରାଇ ଆଣିବା ପାଇଁ ଅଧିକ ବିପଦ ରହିଥିବା କଥା ସ୍ପଷ୍ଟ କରିଛି ନାସା। ସପ୍ତାହେ ପାଇଁ ଯାଇଥିବା ଉଭୟ ମହାକାଶରେ ୮ ମାସ ରହିବେ। ବିନା କ୍ରୁରେ ଅନ୍ତରୀକ୍ଷ ବିମାନ ଷ୍ଟାରଲାଇନର ମହାକାଶରୁ ଫେରିବେ। ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଭୟ ଫସି ରହିଛନ୍ତି।